ତାଙ୍କ ନାଁଟା ଭାରି ଧାର୍ମିକ, କିନ୍ତୁ ସେ ପିଲାଟି ପୁରା ରୋମିଓ ଭଳିଆ। ନାଁଟା ପୁରା ଧାର୍ମିକ ହେଲେ ପିଲାଟା ପୁରା ରୋମିଓ ଭଳିଆ।
ସିଏ ମୋର ଭାରି ପୁରୁଣା ସାଙ୍ଗ। ସିଏ ଅଲିଉଡ଼କୁ ଆସୁ ଆସୁ ଅନେକ ପୁଅଙ୍କ ଛାତି ଟିକ୍ ଟିକ୍ ହେବା ଆରମ୍ଭ କରିଦେଲା।
ତାଙ୍କ ଲଭ୍ ଷ୍ଟୋରି ହଉ କି ବ୍ରେକଅପ୍ ଷ୍ଟୋରି ସବୁ ଚର୍ଚ୍ଚାରେ ଥାଏ। ଲଭ୍ ଷ୍ଟୋରି, ବ୍ରେକଅପ୍ ସବୁ ଜିନିଷ ଚର୍ଚ୍ଚାରେ ଥାଏ। କିଏ ମହାନାୟକ ଜଣକ?
ତାଙ୍କ ଲଭ୍ ଆରମ୍ଭ ହେବା ପୂର୍ବରୁ ହିଁ ଗୋଳମାଳିଆ ହେଇଗଲା। ଟିକ୍ ଟିକ୍ ହେବା ଆରମ୍ଭ କରିଦେଲା, ଲଭ୍ ଆରମ୍ଭ ହେବା ପୂର୍ବରୁ ଗୋଳମାଳିଆ ହେଇଗଲା। ସେ ବି ମୋ ପୁରୁଣା ସାଙ୍ଗ।
ଏବେ ଏବେ ତାଙ୍କର ପ୍ଲାଷ୍ଟିକ ସର୍ଜରୀ ହେଇଛି। Plastic surgery? Oh my God, ମୁଁ ଜମା ବି ଗେସ୍ କରିପାରୁନି ଏତେ ସାରା କ୍ୱାଲିଟିସ୍ କାହା ଭିତରେ ଅଛି। Let's see, hope for the best.
ଟିକ୍ ଟିକ୍ ତ ହେଇଥିଲା ମନସ୍ୱିନୀର। ହଁ, ଗୋଲମାଲ ଲଭ୍ରେ ବି ସିଏ ଥିଲା। I guess ଏଇଟା ପକ୍କା ମନସ୍ୱିନୀ ହେଇଥିବ। ଦେଖାଯାଉ କିଏ ଅଛି। ଆରେ ତମେ,
ଆରେ ମହାପୁରୁଷ, ତମେ ତାହେଲେ ଧାର୍ମିକ ପିଲାଟା ହଉଛ ତମେ?
ମୁଁ ତ ଜାଣିଥିଲି ତମେ ବୋଲି। ଧାର୍ମିକ ପିଲାଟା ନୁହଁ, ଧାର୍ମିକ ନାଁ ହେଇଥିବ।
Exactly.
ଚଲ High.
By the way, hi.
ମାନେ ବହୁତ ଦିନ ପରେ ଦେଖା ହେଲା,
ହଁ, ବହୁତ ଦିନ ପରେ ଆକ୍ଚୁଆଲି।
ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲା। ତାପରେ ମୁଁ ଶୁଣିଲି ଚିଟ୍ଟା ମୋତେ ଯେତେବେଳେ ଦିଆହେଲା, ପୁଅଙ୍କ ଛାତିରେ ଟିକ୍ ଟିକ୍, ତାପରେ କ'ଣ ତାଙ୍କ ଲଭ୍ ଷ୍ଟାର୍ଟ ହଉ ଗୋଳମାଳିଆ ହେଇଯାଇଛି।
ଓ ଆଚ୍ଛା,
ମୁଁ ଭାବିଲି ପୁଅଙ୍କ ଛାତିରେ ଟିକ୍ ଟିକ୍ ତ ଓଡ଼ିଶାରେ ଜଣେ ହିଁ କରିଥିଲା। ଟିକ୍ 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 ଟିକ୍, ହଁ ପା, ଟିକ୍ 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 ହୁଏ ମୋ ଛାତି।
ତମେ ଗେସ୍ କରିଥିଲ ତ ମୁଁ ବୋଲି? ତମ ସୁପ୍ ଆସିଗଲା।
ସୁପ୍ ତ ଆସିଗଲା, କିନ୍ତୁ ମୁଁ ସେଇଆ ଗେସ୍ କରିଥିଲି ଟିକ୍ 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 ହୁଏ ମୋ ଛାତି ଥିଲା।
ହଁ,
ବାକି ତାପରେ ଥିଲା କି thank ସେଇଟା ଥିଲା।
thank you. ହଁ,
ତାପରେ ଥିଲା ଲଭ୍ ଗୋଳମାଳିଆ, ଲଭ୍ ତୁ କ'ଣ ଗୋଲମାଲ ଲଭ୍ରେ ତମେ ବି ଥିଲ।
ଏକ୍ଜାକ୍ଟଲି, ମୁଁ ଥିଲି।
ଗେସ୍ କରିଦେଲି ମନସ୍ୱିନୀ ବୋଲି। ତାପରେ ଫାଷ୍ଟ ଥିଲା କି ଟ୍ୟାଗ୍ ଲାଇନ୍ଟା ତମ ପୁରୁଣା ସାଙ୍ଗ।
ବହୁତ ଟାଇମ୍ ହେଲା ଦେଖା ହେଇନଥିଲି, ଦେଖା ହେଲେ।
ହଁ,
ତମର ବି ଇଣ୍ଟ୍ରୋଟା ଟିକେ ଡିଫରେଣ୍ଟ ଥିଲା, ମୁଁ ଗେସ୍ କରୁଥିଲି।
କ'ଣ ଥିଲା, କ'ଣ ଥିଲା?
ତମର ତ ଲଭ୍ ଷ୍ଟୋରି ପୁରା ଚର୍ଚ୍ଚାରେ କ'ଣ ଅଛି ତମର ଲଭ୍ ଆଉ।
ଓହୋ, ସେଇଟା ସବୁ ସିରିଏଲରେ।
ହଁ, ଆଚ୍ଛା, ହଁ, ତମେ ତ ଟେଲିଭିଜନ କିଙ୍ଗ କହିହବ, ରାଜା।
ହଁ,
ସୁପ୍ ତ ପିଇବା, ଫାର୍ଷ୍ଟ ଟିକେ ତମେ ବ୍ଲାଙ୍କଟା ଫିଲ୍ଅପ୍ କରିଦେଲ, ଫିଲ୍ ଇନ୍ the blank.
ମୁଁ ଗୋଟେ ପିଇ ଦିଏ ଟିକେ, ନା ଟେନସନ୍ ହେଇଯିବ କ'ଣ ପୁଣି ମୋ ନାଁରେ କ'ଣ ଆସିବ।
ମାନେ ଦର୍ଶକମାନେ ଅପେକ୍ଷା କରିଛନ୍ତି ମହାନାୟକଙ୍କର ଆନ୍ସର ଜାଣିବା ପାଇଁ, ତମେ ସୁପ୍ ଆଗେ ପିଇ ଦଉଛ ନା ଟିକେ।
ହଁ, ଠିକ୍ ଅଛି, ତମେ ପଚାର ପଚାର।
ହଁ, ତୁମେ ଇଣ୍ଡଷ୍ଟ୍ରିର ଡ୍ୟାସ୍କୁ ପ୍ରଥମେ ପଟେଇବାକୁ ଭାବିଥିଲ?
ସେମିତି କିଛି ନଥିଲା କି ଆକୁ ପଟେଇବି ତାକୁ ପଟେଇବି, ସେମିତି କିଛି ନଥିଲା।
ଆଚ୍ଛା,
ଯିଏ ଭଲ ଲାଗିଥାନ୍ତା ପଟେଇଥାନ୍ତା, କେହି ଭଲ ଲାଗିନାହାନ୍ତି ପଟେଇନି। ଆଉ
ଡିପ୍ଲୋମାଟିକ୍। ପ୍ରେମିକା ଆଉ ବେଷ୍ଟ ଫ୍ରେଣ୍ଡ ଏକ ସହ ବୁଡ଼ି ଯାଉଥିଲେ, ତୁମେ କାହାକୁ ଆଗେ ବଞ୍ଚେଇବ?
ମାନେ ମୋତେ ଫାଷ୍ଟ କଥା କୁହ, ତମର ଓଡ଼ିଆ ଟିକେ କମଜୋର ଅଛି।
ମୋର ଓଡ଼ିଆ କମଜୋର?
ପ୍ରେମିକା ଆଉ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଏକା ସହ, ଏକା ସହ, ଏକ ସହ ନୁହଁ, ଏକା ସହ ବୁଡ଼ି ଯାଉଥିଲେ।
ହଁ, ଏକା ସହ ଏମିତି ଟିକେ ହୁଏ, ସେମିତି ଧରିଲେ ହବନି।
ହଁ ବାସ୍, ନାଇଁ ନାଇଁ ହବନି ନା।
ଓକେ,
ପ୍ରେମିକା ଆଉ ବେଷ୍ଟ ଫ୍ରେଣ୍ଡ ଏକା ସହ ବୁଡ଼ି ଯାଉଥିଲେ। ପ୍ରେମିକା ଆଉ ବେଷ୍ଟ ଫ୍ରେଣ୍ଡ ଏକା ସାଙ୍ଗରେ କାହିଁ ବୁଡ଼ିବେ ମୋତେ କୁହ। ନା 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 ନା, ମୋ କଥା କୁହ ତ।
ଶୁଣ, ଯଦି ସେମିତି ଗୋଟେ ସିଚୁଏସନ ଥିବ, you can ଡିନାଏ।
ମୋ ବେଷ୍ଟ ଫ୍ରେଣ୍ଡ ମୋ ପ୍ରେମିକା ସହିତ କ'ଣ କରୁଥିଲା ଫାଷ୍ଟ କଥା ମୋତେ କୁହ। ସେ କାହିଁକି ବୁଡ଼ିଯିବେ ସାଙ୍ଗ ହେଇକି?
ତମେ କ୍ୱେଶ୍ଚନଟା ପୁରା ବଦଳେଇବାକୁ ଚେଷ୍ଟା କରୁଛ, ଏମିତି ହେଇପାରିବନି।
ନା ବଦଳେଇବାକୁ ନାଇଁ, ବଦଳେଇବାକୁ ଚେଷ୍ଟା କରୁନି ଯେ। ଫାଷ୍ଟ କଥା ତମର ଲେଖା ହେଇଛି ଏକା ସାଙ୍ଗରେ ବୁଡ଼ିଯିବେ।
ତମେ କାହାକୁ ବଞ୍ଚେଇବ, ଆମେ ସେଇଟା ଜାଣିବାକୁ ଚାହିଁବୁ।
ଆଉ ପ୍ରେମିକା ସ୍ତ୍ରୀ ତ ନୁହଁ, ଓବିୟସଲି ମୋ ବେଷ୍ଟ ଫ୍ରେଣ୍ଡକୁ ବଞ୍ଚେଇବି। ସିଏ ଥିଲେ କେଉଁଠି ବୁଝେଇଦେବନି।
ଦେଖନ୍ତୁ, ଗଡ୍ ସେ ଦେଖନ୍ତୁ ଆଙ୍କୁ, ପ୍ରେମିକାଙ୍କୁ ଇଏ ବୁଡ଼େଇ ଦେବେ ଆଉ ବେଷ୍ଟ ଫ୍ରେଣ୍ଡକୁ ବଞ୍ଚେଇ ଦେବେ। କେତେ ବୟସରେ ଫର୍ଷ୍ଟ କିସ୍ କରିଥିଲେ?
କିସ୍ ତ ମୁଁ ଛୋଟବେଳୁ କରିଛି ବାପା ମାଆଙ୍କୁ। ହଁ,
ଆଚ୍ଛା, ଫର୍ଷ୍ଟ କିସ୍ କେବେ ଥିଲା
ଫାଷ୍ଟ କି ବାପା ମାଆଙ୍କୁ କେବେ କରିଥିଲି ସେଇଟା ବାପା ମା କହିପାରିବେନି ମୁଁ କେମିତି କରିଥିଲି ଛୋଟବେଳେ।
ମନେ ନାହିଁ?
ହଁ ହଁ ହଁ,
ଛୋଟ କୁନି ଛୁଆବେଳେ କରିଥିଲ। ଆଉ ଯଦି ଆପଣଙ୍କୁ ଅଲିଉଡ଼ରେ ଦୋସ୍ତାନା ଫିଲ୍ମର ରିମେକ୍ କରିବାକୁ ସୁଯୋଗ ମିଳେ, ତୁମର ପାର୍ଟନର କିଏ ହେବେ?
ଓବିୟସଲି ମୋ ଏଜ୍ର ବୋଧେ କେହି ନାହାନ୍ତି ହିରୋମାନଙ୍କ ଭିତରେ। ସମସ୍ତେ ବୋଧେ କିଏ ବଡ଼ ଅଛନ୍ତି, କିଏ ସାନ ଅଛନ୍ତି, ଏମିତି ଅଛନ୍ତି।
ଆଚ୍ଛା, you are the youngest one.
ହଁ, ଏ ମୁଁ ୟଙ୍ଗେଷ୍ଟ ନା, ଆଉ ଜଣେ ଅଛି ସ୍ୱରାଜ, ସାନ ଭାଇ ହେବ। ସିଏ ମୋ ଏଜ୍ର, ମାନେ ଏଜ୍ ନାହିଁ, ମୋ ଚାହିଁ ସାନ, ବଟ୍ ମ୍ୟାଚ୍ ହେଇଯିବ ଦୁଇ ଜଣ।
ଆଚ୍ଛା,
ମୁଁ ଚାହିଁବି କି ସ୍ୱରାଜ ସହିତ କଲେ ଭଲ ହେବ।
ଦୋସ୍ତାନା ଫିଲ୍ମରେ ହିରୋଇନ୍ ବି ଥିଲେ।
କଥା ପଚାରିବ କାହାକୁ କହିବି? ତମେ ଅଛ ବା, କ'ଣ ଦରକାର?
ଆଚ୍ଛା, thank you, well played.
ହଁ,
ଭଲ ଥିଲା, ଟିକେ ଡିପ୍ଲୋମାଟିକ୍ ଆନ୍ସର୍ସ ଥିଲା।
ଡିପ୍ଲୋମାଟିକ୍ ଆନ୍ସର ଦେବି ବୋଲି ତ ମୋତେ କହିଛନ୍ତି, ଭବିଷ୍ୟତରେ ଜଣେ କହିଛନ୍ତି ମୁଁ ନେତା ହେବି ବୋଲି।
ହଁ,
ଠିକ୍ ଅଛି, ଏବେ ତମର ସରିଗଲା, ମୋ ପାଳି।
ଠିକ୍ ଅଛି, I am ready.
ତୁମ ସ୍ୱୟଂବରରେ ବାବୁସାନ, ରାକେଶ ଓ ସ୍ୱରାଜ ଆସିଲେ ତାଙ୍କ ଭିତରୁ ତମେ ଡ୍ୟାସ୍କୁ ବାହା ହେବ।
ଫର୍ଷ୍ଟ ଥିଙ୍ଗ, ମୋର ସ୍ୱୟଂବର ହବ, ଏଥିରେ ଏଇ ତିନି ଜଣ କାହିଁକି ଆସିବେ?
ହଁ, କାହିଁକି ଆସିବେନି?
ଏମିତି କେମିତି ହେଇପାରିବ ଯେ ସେମାନେ ସବୁ ଆକ୍ଟର୍ସ, ମୋର ପାର୍ଟନର ସେମାନେ, ବଟ୍ ରିଅଲ ଲାଇଫ୍ର ତ ଡିଫରେଣ୍ଟ ହବ ନା।
ହଁ, ନା ନା, କରିବାକୁ ପଡ଼ିବ ନା, କହିବାକୁ ପଡ଼ିବ। ଡିପ୍ଲୋମାଟିକ୍ ନେ, ମୁଁ ଆନ୍ସର ଦେଇଛି, ତମେ ବି ଦବ।
ଆଚ୍ଛା, ମାନେ ମୁଁ ଭାବି ଦଉଛି ଗୋଟେ ରିଆଲିଟି ଶୋ ହଉଛି ଯୋଉଠିକି ମନସ୍ୱିନୀଙ୍କ ସ୍ୱୟଂବର ହଉଛି ଆଉ ସେଇଠି ଆସୁଛନ୍ତି।
ହେଇପାରେ ସେମିତି କିଛି କହିହେବନି
ଓକେ, ତାହେଲେ କାହାକୁ ବାଛିବି ମୁଁ? ସେମିତି ନାହିଁ, ମୁଁ ତିନି ଜଣଙ୍କୁ ବାଛିଦେବି ଯେ କିଛି ଅସୁବିଧା ନାହିଁ।
ନା। ତିନି ଜଣ ବାହା ହବ?
ମାନେ ବାଛି ପାରିବି ଚାହିଁଲେ ଏକା ଟାଇମ୍ରେ।
ହଁ, ଲେଖା ହେଇଛି ବାହା ହବ କାହାକୁ।
ଏମିତି କରିକି ତମେ ମୋତେ ଦ୍ୱନ୍ଦ୍ୱ ଭିତରେ ପକେଇଦେଲ।
ଦ୍ୱନ୍ଦ୍ୱ ଭିତରେ କାହିଁ ପଡୁନ? ତମେ ତ ତିନି ଜଣଙ୍କୁ ବି ଲାଇକ୍ କରୁଛ ଏମିତି।
ଅବଭିୟସଲି ମୁଁ ସମସ୍ତଙ୍କୁ ଲାଇକ୍ କରେ, ସେମିତି କିଛି ନଥାଏ।
ହଁ, ମତେ ବି
ହଁ, ଆଜ୍ ଆନ୍ ଆକ୍ଟର ମୁଁ ତମକୁ ବି ଲାଇକ୍ କରେ। ଠିକ୍ ଅଛି, କ୍ୱେଶ୍ଚନ୍ ଯେହେତୁ ପଚରାଯାଇଛି ଦର୍ଶକମାନଙ୍କ ପାଇଁ ମୋତେ ଆନ୍ସର କରିବାକୁ ପଡ଼ିବ।
ମୋ ନାଁଟା ନାହିଁ ଏଠି।
ବାବୁସାନ ସାର୍,
ବାବୁସାନ ସାର୍ ଭାଇ, ଠିକ୍ ଅଛି। ତୁମ ପ୍ରେମିକ ତୁମ ବ୍ଲାଙ୍କ ସର୍ତ୍ତ ମାନିବାକୁ ବାଧ୍ୟ।
ମୁଁ ଯାହା କହିବି ମାନିବାକୁ ପଡ଼ିବ। ମାନେ ଏମିତି ମୁଁ କିଛି ଗଲତ ଜିନିଷ କହିବିନି। ମୁଁ ଯାହା କହିବି ନା, ଯାହା କହିବି ଠିକ୍ ନୁହେଁ।
ମାନେ ତମକୁ ଲାଗେ ତମେ ଯାହା କହିବ ଠିକ୍ କହିବ,
ମୁଁ ଭାବୁଛି ମ୍ୟାକ୍ସିମମ୍ ଜିନିଷ ମୁଁ ଠିକ୍ କହିବି, କାରଣ ମୁଁ ଟିକେ ଚିନ୍ତା କରିକି କୁହେ, ଆନାଲିସିସ୍ କରିକି କୁହେ। ମୁଁ ଛୁଆବେଳୁ ମୋର ଅପବ୍ରିଙ୍ଗିଂଟା ସେମିତି, ମୁଁ ସବୁ ଜିନିଷ ବୁଝିସୁଝି କରେ।
କିନ୍ତୁ ଓହୋ,
ତ ମୋ କଥା ମାନିଲେ ଆମ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହବ, ମୋତେ ଲାଗୁଛି ସେମିତି ହେଲେ ହେଇପାରିବ।
ଯଦି ନ ମାନିଲା?
ବାଧ୍ୟ ନା, ମାନିବାକୁ ବାଧ୍ୟ। ଅଲରେଡ଼ି ଚିଟ୍ରେ ଅଛି, ତାକୁ ମାନିବାକୁ ହିଁ ପଡ଼ିବ।
ତମକୁ ଏପର୍ଯ୍ୟନ୍ତ ବ୍ଲାଙ୍କ ଜଣ ପୁଅଙ୍କୁ ଲାଇନ୍ ମାରିଛ।
ଟ୍ରଷ୍ଟ ମି, ମୁଁ ଖାନା ପାଖରେ ବସିଛି, ମୁଁ କାହାକୁ ବି ଲାଇନ୍ ମାରିନି। ମୁଁ କ୍ରସ୍ ଅଛନ୍ତି, ସେମିତି ନାହାନ୍ତି। ବିରାଟ କୋହଲି ମୋତେ ବହୁତ ଭଲ ଲାଗନ୍ତି।
ସେମିତି ମାନେ କ'ଣ? ସେ ତ ବାହା ହେଇସାରିଲେଣି ନା।
ବାହା ହେଲେ କ'ଣ ପ୍ରୋବ୍ଲେମ୍ ଅଛି? ମୋତେ ବାହା ହେବା ସାଙ୍ଗରେ କିଛି ନାହିଁ।
ବାହା ହେଲେ ବି ତମେ ବାହା ହେଇପାରିବ ଆଉ ଜଣେ।
ଦିଲ କା ରିସ୍ତା।
ଶାଶୁ ବାସନ ମାଜିବା ଓ ଘର ଓଳେଇବାକୁ କହିଲେ ତୁମେ ଉତ୍ତର ଦେବ ବ୍ଲାଙ୍କ।
ହଁ, କରିଦେବି, କ'ଣ ଅଛି? ଏଇଟା କରିପାରିବିନି?
ଏବେ କହୁଛ ନା କରିବ?
ଅବଭିୟସଲି କରିବି।
ଠିକ୍ ଅଛି, କୋଶ୍ଚିନ୍ ତ ସରିଗଲା। ସୁପ୍ ପିଅ, ତା ମଝିରେ କଥା ବି ହେବା, କ'ଣ ହେଉଛି ଦେଖିବା।
ଏକ୍ଜାକ୍ଟଲି।
କିନ୍ତୁ ଫାଷ୍ଟ ଯାହା ଆସିଥିଲା ଚିଟ୍, ତମେ ମୋତେ କୋଶ୍ଚିନ୍ କରିଥିଲ, ଏବେ ଯାହା ଆସିବ ନୋ ଚିଟିଂ, ମାନେ ଚିଟିଂ କରିବନି, ଆନ୍ସର ଦେବ ସତ ସତ।
ଆଚ୍ଛା, ମୁଁ ପୁରା ସତ ସତ ଆନ୍ସର ଦେବି।
Choose one, no cheating.
ଜଣକୁ ମୋତେ ଚୁଜ୍ କରିବାର ଅଛି।
ହଁ, kissing on screen or short dress? ଫଟାଫଟ ଆନ୍ସର ଦେବାର ଅଛି।
Short dress.
Kissing scene on screen କଲେ ଅସୁବିଧା କ'ଣ ଅଛି?
ମୋତେ ଗୋଟେ ଚୁଜ୍, ମୁଁ ଦୁଇଟା କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ।
ହଁ, କହିଥାନ୍ତା।
ଯଦି ମୋତେ ସିନ୍ ଯଦି ଡିମାଣ୍ଡ କରୁଥିବ।
ନା ନା, କାହିଁ କହିଲ? ନା ନା, କାହିଁ ତମେ କହିଲନି କିସିଂ ସିନ୍ କରିପାରିବ ବୋଲି?
ମାନେ ଗୋଟେ ତମେ ମୋତେ କହୁଛ ଗୋଟେ ଜିନିଷ ଚୁଜ୍ କରିବାକୁ, ଏପଟେ କହୁଛ ଦୁଇଟା କାହିଁକି ମୁଁ ଚୁଜ୍ କଲିନି?
କିସିଂ ସିନ୍ ତ କରିପାରିବ, ସେଇଟା ଚୁଜ୍ କରିପାରିବନି ତମେ?
କାହିଁକି? ମୁଁ ସର୍ଟ ଡ୍ରେସ୍ ଚୁଜ୍ କରିବି, ମୁଁ ହିଁ ଚୁଜ୍ କରିବାର ଅଛି।
ଠିକ୍ ଅଛି, ଠିକ୍ ଅଛି। ରାକେଶ ଆଉ ବାବୁସାନ।
ମାନେ ଜଣକୁ ଚୁଜ୍ କରିବି?
ହଁ,
ମୁଁ ଜମା ବି ଦି ଜଣ ଭିତରୁ ଜଣକୁ ଚୁଜ୍ କରିପାରିବିନି।
କରିପାରିବ, କରିବାକୁ ପଡ଼ିବ ପା, କରିପାରିବନି?
ଏମିତି କେମିତି ଯେ ମୁଁ ଦି ଜଣ ସହିତ କାମ କରିବାକୁ ଚାହୁଁଛି।
ହଁ, ନା ନା, ଦି ଜଣ କାମ କରିବାକୁ ଚାହୁଁଛି, ଏମିତି ଡିପ୍ଲୋମାଟିକ୍ ତମେ ହୁଅନି। ତମେ ମୋତେ କ'ଣ କହିଥିଲ? ମୁଁ ନୋ ଚିଟିଂରେ ସବୁ ଆନ୍ସର ଦେବି।
ଚିଟିଂ ମୁଁ କରୁନି।
ତ ଆନ୍ସର ଦିଅ ଜଲ୍ଦି।
ବୋଥ୍ ଅଫ୍ ଦେମ୍।
ନା ନା, ସେମିତି କହିଲେ ହବ ନାହିଁ।
ମାନେ ଦେଖ, ଓକେ, ମୁଁ କହୁଛି,
ଅର୍ ରାକେଶ ଅର୍ ବାବୁସାନ। ନାଇଁ ନାଇଁ ନାଇଁ, କୁହନି କିଛି, ମତେ ଆନ୍ସର ଦରକାର ଜଲ୍ଦି ଜଲ୍ଦି। ରାକେଶ ଅର୍
ରାକେଶ ସାର୍ କୋରିଓଗ୍ରାଫି କରିବେ, ବାବୁସାନ ସାର୍ଙ୍କ ସହିତ ମୁଁ ମୁଭିରେ ହିରୋଇନ୍ ଥିବି, ସେଇ ଗୀତ ଗୁଡ଼ା ରାକେଶ ସାର୍ କୋରିଓଗ୍ରାଫି କରିବେ।
ମାନେ
Next, next.
Cooking or acting?
Acting.
ମୁଁ ତ ଦେଖିଛି ତମେ ବସିକି ଚେୟାର ଉପରେ ବସିକି ଏମିତି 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 ଗୋଟେ କୁକିଂ କରୁଥାଅ ବସିକି।
ଦେଖ, ସେଇଟା ମୋତେ ଭଲ ଲାଗେ କୁକିଂ,
ସେଇଟା ମୁଁ ଇନଷ୍ଟା ଷ୍ଟୋରି ପାଇଁ କରେ, ସେଇଟା କୁହ।
ବେଳେବେଳେ କରେ, କିନ୍ତୁ ଇନଷ୍ଟା ଷ୍ଟୋରି ପାଇଁ ନୁହଁ।
ନା ନା, ବେଳେ ବେଳେ କରେ ମାନେ କ'ଣ? ଇନଷ୍ଟା ଷ୍ଟୋରି, ହଁ, ସେଇଟା କହିଦିଅ, ଇନଷ୍ଟା ଷ୍ଟୋରି ପାଇଁ ହିଁ କରେ ବୋଲି।
ନା, ଯେତେବେଳେ ମୋତେ ଇଚ୍ଛା ହୁଏ ମୁଁ କରେ।
ନା, ଲୟାଲିଟି ଅର୍ ଭର୍ଜିନିଟି?
ଲୟାଲିଟି ଅବଭିୟସଲି, because ଦେଖ, ଭର୍ଜିନିଟି ମାନେ ଗୋଟେ ପ୍ୟୁରିଟି କଥା ଆସିଯାଉଛି।
ହଁ,
ଓକେ, ତମେ ହାର୍ଟରୁ କେତେ ପିଓର ସେଇଟା ମ୍ୟାଟର କରେ ସବୁବେଳେ। ଆଚ୍ଛା, ତମେ ଯୋଉ ମୋତେ ଏତେ କଥା ପଚାରୁଛ, ତମେ ଦେଖିବା କହିଲେ ଲୟାଲିଟି ଭର୍ଜିନିଟି ଭିତରୁ ତମେ କ'ଣ ଚୁଜ୍ କରିବ?
ମୋର ଦୁଇଟାଙ୍କ ଦରକାର। ମୋତେ ବି ଲୟାଲିଟି ବହୁତ ଭଲ ଲାଗେ। ଲୟାଲିଟି ହେଲେ ସମ୍ପର୍କଟା ବହୁତ ଅଧିକା ଦିନ ଯାଏ, ଆଉ ସେତିକି ଦରକାର ଦରକାର ମୋତେ, ସେଇଥିପାଇଁ ତ କହିଲି ଦୁଇଟାଙ୍କ ଦରକାର।
ହଁ, ତାହେଲେ ଭର୍ଜିନିଟି ତମକୁ ଦରକାର ନାହିଁ? ଦରକାର। ସାଇଟ୍ରେ କହୁଛ ସେଇଟା ବି ଦରକାର।
ହଁ, ଓବିୟସଲି ପୁରା ପ୍ୟୁରିଟି ଦରକାର।
ଆଚ୍ଛା, ପୁରା ପିଓରଟି ଦରକାର। ତମେ ପୁରା ପିଓର ଅଛ ତ?
ୟେସ୍, ଅଫକୋର୍ସ।
ହଁ, ମନରୁ, ହୃଦୟରୁ, ସବୁଆଡୁ?
ନା, ସବୁଆଡ଼ୁ ସବୁଆଡ଼ୁ ସବୁଆଡ଼ୁ।
ମତେ କାହିଁ ଲାଗୁନି।
ତମକୁ କାହିଁ ଲାଗୁନି ମୁଁ ବୁଝିପାରିଲିନି।
ଆରେ ମୋ ଆଖି ଯାହା ଦେଖୁଛି ମୁଁ କହୁଛି, ମତେ କାହିଁ ସେମିତି ଲାଗୁନି।
ଓହୋ,
ମତେ ଟିକେ ଲାଗୁଛି ସବୁ ଠିକ ଠାକ ତ?
ସବୁ ଠିକ୍ ଠାକ୍, all fine.
Okay, fine, all is well.
ଓୟା ଓୟା, ଠିକ୍ ଅଛି।
ହଁ,
ମୋର ତ କୋଶ୍ଚିନ୍ ସରିଗଲା, ଏବେ ତମ ପାଳି।
ତମର ବାରି ଏବେ। ଚୁଜ୍ ଗୋଟେ କରିବ, ଡିପ୍ଲୋମାଟିକ୍ ବିଲକୁଲ ବି ହବନି। ଶୀତଲ और ଶୁଭଶ୍ରୀ, Why?
ଶୀତଲ। ମୋର ଲାଇଫ୍ର ଫାର୍ଷ୍ଟ ସିରିଏଲ୍, ଯାହାକି ଗୋଟେ ଆକ୍ଟର ହିସାବରେ କାମ ଷ୍ଟାର୍ଟ କରିଥିଲି ରାନୀ ସିରିଏଲରେ।
Okay.
ଆଉ ଶୀତଲ ମୋ କୋ ଆର୍ଟିଷ୍ଟ ଥିଲା। ରାଜା ରାଣୀର ଯୋଡ଼ିକି ଆକ୍ସେପ୍ଟ କରିଥିଲେ। ଶୁଭଶ୍ରୀ ସହିତ ଏବେ ଆରମ୍ଭ ହେଇଛି ମୋ ସିରିଏଲଟା।
ଲିଭିଂ ରିଲେସନ ଅର୍ ମା ପସନ୍ଦର ବୋହୂ?
ନାଇଁ, ଏମିତି ନା ନା ନା, ଭାବିନି କେତେବେଳେ।
ଦେଖ, ଭାବିବାକୁ ପଡୁଛି, ମାନେ ଭାବିବାକୁ ପଡୁଛି ନା, ଲିଭିଂ ରିଲେସନ ମାନେ ଭାବିବାକୁ ପଡୁଛି।
ତମ ଭଳିଆ ଟାଇମ୍ ତ ନଉନି ନା, ମୁଁ କହୁଛି। ଲିଭିଂ ରିଲେସନସିପକୁ ଆମ
ଏହେ, ମୁଁ ଟିକେ ରହିଯାନ୍ତି ଲିଭିଂ ରିଲେସନସିପ। ନା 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 ନା, ମା ଯାହା କହିବ ମୁଁ ତା ସହିତ ବାହା ହେବି।
ଏଇଠି ରହିଛନ୍ତି ମାନେ କ'ଣ? ନା, ମା ଯାହା କହିବେ ତ ଓବିୟସଲି ତା ସହିତ ବାହା ହେବି, ବଟ୍ ଯାହାକୁ ବି ଲଭ୍ କରିବି, ଯାହା ବି କରିବି, ଘରେ କହିକି କରିବି, ନ କହିକି କିଛି କରିବିନି।
ସବୁ କହିକି କରିବ?
ସବୁ କହିକି କରିବି।
ଆଚ୍ଛା, ପରମିଶନ ନେଇକି କରିବ।
ପରମିସନ୍ ନେଇକରି ଗ୍ରାଣ୍ଟେଡ୍ ହବ ଏଇଠି ଭାଇ।
ମାନେ ଲିଭ୍ ଇନ୍ ରିଲେସନସିପରେ ରହିବ, ବୋଉ ମତେ ଲିଭ୍ ଇନ୍ ମୁଁ ରହୁଛି ଝିଅଟା ସହିତ, ଆକୁ ଭଲ ପାଉଛି ବୋଉ, ଆକୁ ବାହା ହେବି,
ହଁ ହଁ, ଯଦି କହିବି ଘରେ ଯଦି ରାଜି ହେବେ ରହିବି, ନହେଲେ ଏମିତି ଭଲ ପାଉଥିବି ତାହେଲେ ତାପରେ ବାହା ହେବି।
ଏମିତି ଭଲ ପାଉଥିବ?
ହଁ, ଭଲ ପାଉଥିବି।
ଭଲ ପାଉଥିବ ମାନେ ପ୍ରକ୍ରିୟାଟା କଣ ସରିବନି?
ଭଲ ପାଇବାଟା କ'ଣ କେବେ ସରିଯାଏ କାହା ପ୍ରତି?
ଆଚ୍ଛା, ଜୀବନ ସାରା ଭଲ ପାଉଥିବ।
ବାସ୍।
ଇମୋସନ ଅର୍ ମନି?
ଇମୋସନ୍।
ମାନେ ପଇସା ଦରକାର ନାହିଁ ତମକୁ?
ଯୋଉଠି ଇମୋସନ୍ ଥାଏ ସେଠି ମନି କିଛି ମ୍ୟାଟର୍ କରେନି। ଆଜି ପଇସା ଅଛି ଆମ ପାଖରେ, କାଲି ନଥିବ। ବଟ୍ ଆମର ଆଜି ଯେଉଁ ଇମୋସନ୍ଟା ଅଛି, ଆମେ ଯେଉଁ ଆଜି ଫ୍ରେଣ୍ଡ ହେଇକି ଅଛେ, ଆମର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ବହୁତ ଇମୋସନାଲ୍ ମୁଁ।
ତାହେଲେ ତମେ କହୁଛ ତମେ ବହୁତ ଇମୋସନାଲ।
ବେଳେବେଳେ ଏମିତି ବି ତମକୁ ଦେଖି କାହିଁକି କାନ୍ଦିବି?
ମତେ ଦେଖିକି ଟିକେ କାନ୍ଦିଲ
ସାମ୍ନାରେ ତ ବସିଛ, ଇମୋସନାଲ୍ କାହିଁକି ହେବି ତମ ପାଇଁ?
ଟିକେ, ମାନେ କିଛି ତ ଗୋଟେ ଫିଲିଂ ମତେ ଆଖିରେ ମତେ କିଛି କହିଲ।
I love you. I love you.
କଣ କହୁଛ ମୁଁ କିଛି ବୁଝିପାରୁନି। ଉର୍ଦ୍ଦୁରେ କହୁଛ ନା ହିନ୍ଦୀରେ କହୁଛ ନା ଓଡ଼ିଆରେ କହୁଛ?
ବୁଝିପାରିବନି, ବୁଝିପାରିବନି କାହିଁକି ବୁଝିପାରିବନି? ତମ ଭିତରେ ସେ ଇମୋସନଟା ନାହିଁ, ମୋ ଭିତରେ ଯୋଉଟା ଅଛି।
ପ୍ରେମ ଅର୍ ଭାଇଚାରା?
ମୁଁ କହିବି ପ୍ରେମ ଗୋଟେ ଅଲଗା ଜିନିଷ, ଭାଇଚାରା ଗୋଟେ ଅଲଗା ଜିନିଷ। ଭାଇଚାରା ଭିତରେ ବି ପ୍ରେମ ରହିବା ଦରକାର। ପ୍ରେମଟା ନାହିଁ ଖାଲି ଆମେ ଯେଉଁ
ଦେଖ ଦେଖ, ମୁଁ କଣ ପଚାରିଲି ନା ଭାଇଚାରା ଭିତରେ ବି ପ୍ରେମ ରହିବା ଦରକାର।
ଏଇଟା ଆମ ଭୁବନେଶ୍ୱର ଭାଇଚାରା ସହର ନୁହଁ, କଟକ ହେଉଛି ଭାଇଚାରା ସହର। ମୋର ପ୍ରେମ ଦରକାର, ସରିଲା।
ଏବେ ଆମର ରାଉଣ୍ଡସ୍ ଅଛି, ଶୁଣ, କ୍ୱିକ୍ ଆନ୍ସର। ତମେ ଏତେ ଲେଟ୍ ଲେଟ୍ କରିକି ସୁପ୍ ପିଇ ପିଇ ଆନ୍ସର ଦେଇପାରିବନି, ଏବେ କହିବ ହେଲା।
ମୁଁ ପିଉଛି, ତମେ ନା, ମୁଁ ପିଉଛି, ତମେ କୋଶ୍ଚିନ୍ କର, ମୁଁ ଆନ୍ସର ଦେବି। କ'ଣ ଅଛି?
ତୁମେ ଡେଟ୍ କରିଥିବା ରିସେଣ୍ଟ ଝିଅ, କ୍ୱିକ୍।
କେହି ନାହିଁ,
କେତେ ମିଛୁଆ, ମାନେ ଆଖି କହିଦଉଛି ପୁରା ମିଛ କହୁଛି।
କେହି ନାହିଁ ତ ନାହିଁ ନା। ତମେ ଆଖି ଦେଖି ଏତେ କଥା ପଢ଼ିପାରୁଛ?
କୋ ହିରୋଇନ ମ୍ୟାରେଜ ପ୍ରପୋଜାଲ ଦେଲେ 2 ମିନିଟ୍ ଭାବିବା ପରେ ତୁମେ କହିବ "Yes, I will marry you"?
Bhumika Das.
ମତେ ବହୁତ ଜଣଙ୍କର ଏମିତି ଆସେ କମେଣ୍ଟସ୍ କି ଭୂମିକା, ଆପଣଙ୍କ ଘର କୋଉଠି, ମୁଁ ପ୍ରସ୍ତାବ ନେଇକି ଯିବି। ମାନେ ସେମାନେ ଭାବନ୍ତିନି କି ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋର ବୟସ ମାତ୍ର 16।
ବୟସ ହେଇନି ବାହା ହବାର।
ତୁମ ମନରେ ଥିବା ପାଞ୍ଚ ଜଣ କ୍ଲୋଜ ଫ୍ରେଣ୍ଡଙ୍କ ନାଁ କୁହ।
Manaswini, Nandu, Dilip, Amaresh, Biswaranjan.
Okay, thank you.
ସବୁଠୁ ଲେଜି ହିରୋ?
ମୁଁ କହିବି, ମୁଁ କଣ ଯାଇକି ଆଲାରାମ ଦେଇକି ଉଠଉଥିଲି ନା କଣ? ଲେଜି ହିରୋ ମୁଁ କହିବି?
କହିବାକୁ ପଡ଼ିବ ନା। ତମେ ଆଲାର୍ମ ଦେଇକି ଉଠାଅ କି ଟିଟିକି ଟିଟିକି କରି ଉଠାଅ, ଯାହା ବି କରିକି ଉଠାଅ,
ଲେଜି ହିରୋ କି ମୁଁ କାମ କରିଛି ରାକେଶ ସାଙ୍ଗ ସହିତ, ବାବୁସାନ ସାଙ୍ଗ ସହିତ, ଶ୍ରୀତମ ସାଙ୍ଗ ସହିତ।
ତମେ କହିବାକୁ ପଡ଼ିବ ଆନ୍ସର। ମୁଁ ତମକୁ ପଚାରିନି। ତମେ ମତେ ଏଇଟା ତ ହବନି ନା, ଏମିତି କଥା ହେଇପାରିବନି ନା।
ଦେଖ, I have no idea, like I can not ଜଜ୍ ଏନିୱାନ୍ କି ଏମିତି କେମିତି ମୁଁ ଗେସ୍ କରିଦେବି?
ନା, ଏମିତି ହେଇପାରିବନି। ଆଜି ନା କହିବା ପାଇଁ ବାଧ୍ୟ।
ଲେଟ୍ରେ କିଏ ଆସନ୍ତି?
ନାଇଁ ନାଇଁ,
ମୁଁ ଜାଣିନି ଲେଟ୍ରେ କିଏ ଆସନ୍ତି। ରାକେଶ ତ ଟାଇମ୍ରେ ଆସନ୍ତି, ବାବୁସାନ ସାର୍ ବି ଟାଇମ୍ରେ ଆସନ୍ତି, ସମସ୍ତେ ଟାଇମ୍ରେ ଆସନ୍ତି।
ନେକ୍ସଟ ଫିଲ୍ମ ମିଳିବନି ନା, ସେଥିପାଇଁ ଏତେ ଡର।
ଡର।
ଠିକ୍ ଅଛି, ଛାଡ଼, ତମେ ଆଉ କିଛି କହିବାକୁ ଚାହୁଁନି। କୋଉ ହିରୋ ସହ 2 ମିନିଟ୍ କିସିଂ ସିନ୍କୁ ତମେ 20 ମିନିଟ୍ କରିହେବ?
2 ମିନିଟ୍, 20 ମିନିଟ୍, 20 ମିନିଟ୍ କିସ୍ କଲେ ମାନେ ମଣିଷ ବଞ୍ଚିବ ତ?
କାହିଁ ବଞ୍ଚିବନି, କ'ଣ ହେଇଛି?
କାହା ସହ କରିବି? ଇମରାନ ହାସମି।
ଏକ୍ସପିରିଏନ୍ସ ଲୋକଙ୍କ ସହିତ କଲେ ଝିଅ ଶିଖିପାରିବ ନା। ବହୁତ ଇଚ୍ଛା। ହଉ ହଉ। ଜ୍ୟୋତିରଞ୍ଜନ ନାୟକ ଯଦି ତୁମକୁ I love you କୁହନ୍ତି?
କଣ କରିବି? ମତେ ଭଲ ପାଆନ୍ତି କହିବେ, ମୁଁ କହିବି ହଁ, ମୁଁ ଭଲ ପାଉଛି।
ଏମିତି କେତେ ଜଣଙ୍କୁ କହିଛ?
ତମେ ତ ଭଲ ପାଉଛ, ମୁଁ ତମକୁ ବାଡ଼େଇବି ନା କଣ? ମୁଁ ବି କହିବି ହଁ ହଁ ରାଜା, ମୁଁ ବି ଭଲ ପାଏ, ତମ ସାଙ୍ଗ ହିସାବରେ ଭଲ ପାଏ।
ଓ, ହିସାବରେ ପୁଣି ଲଗେଇବାକୁ ପଡ଼ିବ ନା।
ସେଇଟା ବ୍ରାକେଟରେ ଲାଗିବ।
ଓହୋ, ବ୍ରାକେଟ୍ ଲାଗିବ ତାର।
ଆଉ କଣ ତମେ ମତେ ଭଲ ପାଇବା ଦବ, ମୁଁ ଏତେ କେମିତି ମାନେ ସ୍ୱାର୍ଥପର ହେଇଯିବି?
ସେମିତି ଜ୍ୟୋତିରଞ୍ଜନ ନାୟକଙ୍କ ପାଖରେ କ'ଣ ଲାଗିବ ବ୍ରାକେଟରେ? କୋଉ ହିସାବରେ ଭଲ ପାଏ ତମକୁ ସେ?
ସିଏ ବି ମୋର ଗୋଟେ ଭଲ ବନ୍ଧୁ, ଏମିତି କହିପାରିବି।
ଓହୋ, ବନ୍ଧୁ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଗଲି ଯାହାକୁ, ସେ ହେଲା ମୋର ବଧୁ, ଏଇଆ କି?
ଆଜି ସିଏ ହେଲା ମୋର।
ବଧୁ, ସେଇଟା ଜ୍ୟୋତିରଞ୍ଜନଙ୍କର ତମେ ସେ ହେଇପାରିବ କି?
ହଁ, ହେଇପାରିବ।
Thank you, congratulation Jyoti ଭାଇ।
Thank you. Okay, ଆମେ ଏତେ ତ ଗପୁଛନ୍ତି, ବଟ୍ ଏବେ ଗୋଟେ ବଢ଼ିଆ ରାଉଣ୍ଡ ପଳେଇ ଆସିଛି।
ଆରେ ପୁଣି ଆସି ଥୁଆ ହେଇଗଲାଣି,
ଏକ୍ଜାକ୍ଟଲି ମୁଁ ପଚାରିବି ତମକୁ, ତମେ ଆନ୍ସର ଦବ। ଦେଖ, ଏଇଠି ତ ତମେ ୟେସ୍ ଅର୍ ନୋର ଆନ୍ସର ଦବ, ବାକି ତମେ ପାଟି ୟୁଜ୍ କରି କହିବନି, ୟେସ୍ ନୋ ହେମିତି କହିବନି।
କହିବିନି।
ତମକୁ ସେ କାର୍ଡ଼ ଦିଆହେଇଛି, ସେଇଥିରେ ତମକୁ ଆନ୍ସର ଦବାର ଅଛି। ଓକେ, ନିଜ ରିଲେସନକୁ ସିକ୍ରେଟ ନ ରଖିବା ତୁମ ବ୍ରେକଅପ୍ର ରିଜନ୍?
ଓ ସାଇଲେଣ୍ଟ କିଲର।
ବ୍ରେକଅପ୍ ହେଇଗଲା? ଆଚ୍ଛା, ମାନେ କହିବନି ଦର୍ଶକ ମାନେ କଣ ଏତିକି ତମେ କହିବନି? ତମଠୁ ଜାଣିବା ପାଇଁ ଚାହୁଁଛନ୍ତି।
ହଁ, ନାଇଁ, ଦର୍ଶକମାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ଦର୍ଶକମାନଙ୍କୁ ଏବେ କହିବି କି ଯେମିତି ମୁଁ ସିରିଏଲରେ ଭଲ ପାଉଛି ସେମିତି ଭଲ ପାଆନ୍ତୁ, ଲଙ୍ଗ ଲାଷ୍ଟିଂ କରିବ।
ସେମିତି ଭଲ ପାଇଲେ ଲଙ୍ଗ ଲାଷ୍ଟିଂ କରିବ, ମାନେ ତମ ଭଳିଆ ଭଲ ପାଇବାକୁ ତମେ ନିଜେ ମନା କରୁଛ। ଧୋକା ଖାଇଛ ନା କଣ ହେଲା?
କିଛି ଖାଇନି,
କିଛି ଖାଇନ? ତମେ ଦେଇଛ କି?
ଦେଇନି, ଖାଇନି, ଦେଇନି।
ଖାଇନ, ଦେଇନ, ସେଇଆ। ଆଉ ତୁମେ ସୁଯୋଗ ପାଇଲେ ଅଧିକାଂଶ ଝିଅଙ୍କ ସହ ଫ୍ଲର୍ଟ କର? ଏ ମୁହଁଟା ଦେଖିଆ। ଜମା ଫ୍ଲର୍ଟ କରନି?
ଅଧିକାଂଶ ଫ୍ଲର୍ଟ କରେ ନାହିଁ, ଫ୍ଲର୍ଟ ଅଧିକ କେବେ କେବେ କରିଦିଏ, କେବେ କେବେ।
ଅଧିକାଂଶଙ୍କ ସହିତ କର, ଗୋଟେ ଗୋଟେ ବାଛି ବାଛି କର। ପ୍ରେମ କଲେ କ୍ୟାରିୟରରେ ସମସ୍ୟା ହୁଏ ବୋଲି ଭାବ? ଭାବନି?
ଦେଖ, ଯଦି ଆମେ ଲଭ୍କୁ ତା ବାଟରେ, କ୍ୟାରିୟରକୁ ତା ବାଟରେ ନେଇକି ଯାଇପାରିବା, ମାନେ ନାଇଁ, ମେଣ୍ଟେନ୍ କରିକି, ମାନେ ତମ କ୍ୟାରିୟର ଯାଇକି ସୁଟିଂ ସେଟ୍ରେ ଲଭ୍ କଥା ନାହିଁ, ସୁଟିଂ ସେଟ୍ରେ କାମ, ଲୋକମାନଙ୍କ ପାଇଁ ଆମେ କାମ କରୁଛେ, ଲୋକମାନଙ୍କୁ କେମିତି ଆମକୁ ଭଲ ପାଇବା ଦେବେ ସେଇ ହିସାବରେ କାମ କଲେ।
ପ୍ରେମ କଲେ କଣ ହୁଏ? ତା ବାଟରେ ମାନେ ସେ କଣ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ତା ବାଟରେ? ଶୁଣନ୍ତୁ, ପ୍ରେମ କରିବାକୁ ହେଲେ ଟିପ୍ସ ନିଅନ୍ତୁ ମହାପ୍ରସାଦ କର। ଆପଣଙ୍କ ନମ୍ବରଟା?
ସେ 9438000686।
ଇଣ୍ଡଷ୍ଟ୍ରିରେ ଅନେକ ନାମୀ ଦାମୀ ଲୋକଙ୍କ ସହ ଭଲ ସମ୍ପର୍କ ରଖିଲେ ଭଲ କାମ ମିଳେ? ହଁ, ତମ କେତେ ନାମୀ କେତେ ଦାମୀ ଲୋକଙ୍କ ସହିତ
ନାଇଁ, ନାମୀ ଦାମୀ ସେଇଟା ନାମୀ ଦାମୀ ଲୋକଙ୍କ ସହିତ ଚିହ୍ନା ପରିଚୟ ହେଲେ କେତେ ଭଲ ଭଲ ଲୋକଙ୍କର ଦୃଷ୍ଟି ଆକର୍ଷଣ ଆମେ ମାନେ ହେଇପାରୁ। ତାପରେ କାମ ମିଳିବାଟା ସେଟା ନୁହଁ କି ହଁ, ସମସ୍ତେ ଚିହ୍ନି ପାରନ୍ତି, ହଁ କିଏ ଜଣେ ଅଛି କେବେ।
ଦୃଷ୍ଟି ଆକର୍ଷଣ,
କାହିଁକିନା ଆମର ତ ଏଡ଼େ ବଡ଼ ଇଣ୍ଡଷ୍ଟ୍ରିଟା ନୁହଁ, ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ସମସ୍ତଙ୍କ ପାଖକୁ ଯିବା ପାଇଁ ପଡ଼େ କାମ ପାଇଁ, ସବୁଆଡ଼େ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼େ, ନିଜେ କେତେ ସମସ୍ତଙ୍କ ସହିତ ସମ୍ପର୍କ ରଖିକି।
ତମେ ତାହେଲେ ସେଇଥିରେ ପୁରା ଫିଟ୍ ଅଛ।
ନାଇଁ, ସେଇଥିରେ ପୁରା ନୁହଁ, ଇଣ୍ଡଷ୍ଟ୍ରି ଯାହା ଏବେ ଚାଲିଛି ସେଇଥିରେ ନିଜକୁ ତ ସେଇ ରାସ୍ତାରେ ନିଜକୁ ନେବା ପାଇଁ ପଡ଼ିବ।
ଷ୍ଟାର ସନ୍ ନ ହୋଇପାରିବାର ଦୁଃଖ ଅଛି କି?
କେବେ ବି ନୁହଁ। ନିଜ ଆଖି ଆଗରେ ଦେଖିଛି ଷ୍ଟାରମାନଙ୍କ ପୁଅ ବି ଫ୍ଲପ୍ ହେଇଯାଇଛନ୍ତି। ତ ମୁଁ ଚାହୁଁଛି ମୋ ବାବା ଯୋଉଠି ଅଛନ୍ତି ସିଏ ଭଲରେ ଅଛନ୍ତି, ଆଉ ତାଙ୍କ ଆଶୀର୍ବାଦ ମୋ ପାଖରେ ଥାଉ।
ହଁ, ଏକ୍ଜାକ୍ଟଲି। ଷ୍ଟାର ପୁଅ ହବାରେ କିଛି ନଥାଏ।
ଆଉ ଷ୍ଟାର ହବ ପୁଅ ହେଇଥିଲେ ବୋଧେ ଇଗୋ ହେଇ ଆସିଥାନ୍ତା, ବହୁତ ଗର୍ବ ହେଇଥାନ୍ତା, ମେଣ୍ଟେନ୍ ଫେଣ୍ଟେନ୍ କରିବାକୁ ପଡ଼ିଥାନ୍ତା, ଏତେ ସବୁ ପାରିନଥାନ୍ତି। ଭଗବାନ ଯୋଉଠି ରଖିଛନ୍ତି ଭଲରେ ରଖିଛନ୍ତି। ଆଉ ନିଜ କର୍ମ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଯୋଉ ଶକ୍ତି ମିଳିଛି, ନାଇଁ ନାଇଁ ସେଇ ଯୋଉ କହନ୍ତି କଥାରେ, ସେଇ ଶକ୍ତିଟା ମୋତେ ସବୁବେଳେ ଏମିତି ଭଗବାନ ଦେଇଥାନ୍ତୁ ଆଉ ବାପାଙ୍କର ଆଶୀର୍ବାଦ।
ନିଜ କର୍ମ କରିକି ନିଜକୁ ପ୍ରୁଫ। ଏବେ ନିଜ ଗୋଟେ ଆଉ କାହା ଗୋଟେ ଛିଡା ହେଇଛ ନା କଣ? ଏହେ, ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ମହାପ୍ରସାଦଙ୍କୁ ବହୁତ ଶକ୍ତି ମିଳୁ, ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରନ୍ତୁ।
Thank you, thank you.
ଛିଡ଼ା ହେଇଛନ୍ତି, ଆଗକୁ ବି ସବୁବେଳେ ଛିଡ଼ା ହେଇପାରନ୍ତୁ। Thank you.
ତମ କୋଶ୍ଚିନ୍ ସରିଗଲା?
ଏକ୍ଜାକ୍ଟଲି ସରିଯାଇଛି, ଆପଣ ଭଲ ଆନ୍ସର ଦେଇ ଦେଇଛନ୍ତି।
ଏବେ ତାହେଲେ ମୋ ପାଳି।
ହଁ, it's your turn.
No diplomatic. ନିଜ ପ୍ରେମିକକୁ ବହୁତ ଖର୍ଚ୍ଚ କରାଅ, ପ୍ରେମିକ ହେଲା ପରେ?
ହେଲା ପରେ
ୟେସ୍।
ହଁ କରିବି। ମୋ ପ୍ରେମିକ ମୋ ପାଇଁ ଖର୍ଚ୍ଚ କରିବନି, କଣ ଗାଁ ଲୋକଙ୍କ ପାଇଁ ଖର୍ଚ୍ଚ କରିବ?
କେଇଟା ପ୍ରେମିକ ଏମିତି ରଖିବେ?
ଗୋଟେ ପ୍ରେମିକ ହବ, ମୋ ପାଇଁ ଖର୍ଚ୍ଚ କରିବ, ମୁଁ ତା ପାଇଁ ଖର୍ଚ୍ଚ କରିବି, ଦି ଜଣ ଦି ଜଣଙ୍କ ପାଇଁ ଖର୍ଚ୍ଚ କରିବ।
ଆକ୍ଟିଂ ପାଇଁ ୱାନ୍ ନାଇଟ୍ ଷ୍ଟାଣ୍ଡର ଅଫର୍ ମିଳିଛି? ଯଦି ମିଳେ?
ମିଳିବ ଯଦି କଣ ମାନେ ମତେ କହିବେ ଆକ୍ଟିଂ କରିବାକୁ ହେଲେ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବାକୁ ପଡ଼ିବ? ମୁଁ କହିବି ଗେଟ୍ ଲଷ୍ଟ।
ଭାବି ସ୍ୱାମୀଙ୍କୁ ଇଶାରାରେ ନଚିବାର ଇରାଦା ଅଛି?
ଇଶାରାରେ ନଚେଇବି କଣ? ହଁ, ଟିକେ ନାଚନ୍ତୁ।
ଭାଇ, ଯିଏ ହେବେ ସୈୟା ଉସ୍କି ବଜା ନୈୟା। ଜଲ୍ଦି ଫେମସ୍ ହେବାକୁ ନିଜ ଡେଟିଂ ଗୁଜବ ଉଡ଼େଇଛ?
ଇହି, ଜମା ବି ନୁହଁ। ମୁଁ କାହା ସହିତ ମାନେ ମୁଁ ଡେଟିଂ କଥା କିଏ କିଏ ଜାଣିବି ନା, ମାନେ ହେଇନି ତ ଜାଣିବେ କଣ?
ନା ନା, କ'ଣ କହିଲେ ଶୁଣିଲେ ତ ଆପଣମାନେ, କାହା ସହିତ ଡେଟିଂ, କାହା କାହା ସହିତ ଡେଟିଂ କରିଛି କେହି ଜାଣିବି ନାହାନ୍ତି।
ଆରେ ମୁଁ କହିଲି କି ମୋର ନାହିଁ ହିଁ କାହା ସହିତ ଡେଟିଂ।
ଗୋଟେ ଏମିତି ଅଛି କଥାରେ ନାଇଁ କି ସତଟା ସବୁବେଳେ ଏଇଠି ଥାଏ, ଏଇଠି ବୁସ୍କିନା ବାହାରେ ହେଲା।
ତମକୁ ସେମିତି ଲାଗୁଛି କାରଣ ନିଜେ ଯୋଉଟା ଯୋଉଟା କରିଥାନ୍ତି ସେଇଟା ଲାଗେ ସମସ୍ତଙ୍କୁ ଲାଗେ ସେମିତି।
ମୁଁ ତ ମନା କରୁନି ମୁଁ ଡେଟିଂ କରିଛି, ହେଲା।
ମୁଁ କରିନି, ମୁଁ କଲେ ମୁଁ କହିବି
ହଁ, କଲେ କହିବିନି, ତମେ କହିଲ ମୁଁ ଯାହା ଯାହା ସହିତ ଡେଟିଂ କରିଛି କେହି ଜାଣିନାହାନ୍ତି।
କାହିଁକି? ମୁଁ ଏକାଥରେ କଣ କରିବି କହିଲ? ମୁଁ ଡାକିବି ମୋର ରିଙ୍ଗ ସେରିମନିରେ ମେହେନ୍ଦି ହଳଦୀ ହବ ତ ମୁଁ ସେଇଥିରେ ଇନଭାଇଟ୍ କରିବି।
ଓ ସେଇଥିରେ ଡାଇରେକ୍ଟ ଯଦି ସବୁକିଛି ଠିକଠାକ ଲାଗେ ତାହେଲେ ଆମ ଭିତରେ ବି ରୋମାନ୍ସ ହେଇପାରିବ?
ଡେଟିଂ ରେଟିଂ ମୁଁ କରିବାର ନାହିଁ ମତେ। ଅନ୍ ସ୍କ୍ରିନ୍ରେ ହେଇପାରିବ, କିଛି ଅସୁବିଧା ନାହିଁ।
ଏସବୁ ନୋରେ ଫାଷ୍ଟ ଆନ୍ସର ଦରକାର ଥିଲା, ଅନ୍ ସ୍କ୍ରିନ୍ରେ ହେଇପାରିବ।
ଅଫ୍ ସ୍କ୍ରିନ୍ ହେଇପାରିବ?
ଅଫ୍ ସ୍କ୍ରିନ୍ରେ ନୋ, ଅନ୍ ସ୍କ୍ରିନ୍ରେ ୟେସ୍।
କାହିଁକି ଅଫ୍ ସ୍କ୍ରିନ୍ ହେଇପାରିବନି?
ଅଫ୍ ସ୍କ୍ରିନ୍ରେ କାହିଁକି ହବ?
କାହିଁକି ହେଇପାରିବନି?
ତମେ ମୋର, ମୁଁ ତମ ବାନ୍ଧବୀ, ତମେ ମୋ ବନ୍ଧୁ।
ହଁ, ସେଇ ତ, ସେଇଠୁ ତ ଷ୍ଟାର୍ଟ ହୁଏ।
ନାଇଁ, ସେମିତି ହୁଏନି। ଆମର ଫ୍ରେଣ୍ଡସିପ୍ଟା ହେଲା ବହୁତ ଗୋଟେ ପିଓର ଜିନିଷ, ତାକୁ ଆମେ ଏମିତି କଳଙ୍କିତ କରିପାରିବାନି।
ନା, ଫ୍ରେଣ୍ଡସିପ୍ରୁ ହିଁ ଲଭ୍ ଷ୍ଟାର୍ଟ ହୁଏ, ଆଉ କୋଉଠୁ ହୁଏନି। ଆଉ
ହୁଏ ଯେ ମୋର ଏବେ ଇରାଦା ନାହିଁ।
ଯୋଉ ଲଭ୍ଟା ଫ୍ରେଣ୍ଡସିପ୍ରୁ ହୁଏ, ସେଇଟା ବହୁତ ଦିନ ଚାଲେ।
ହଁ, ମୁଁ ଜାଣିଛି, ମୁଁ ବି ତାକୁ ରେସ୍ପେକ୍ଟ ଦିଏ, ହେଲେ ମୋର ବି ଇରାଦା ନାହିଁ ଆଗାମୀ 6-7 ବର୍ଷ ଯାଏଁ।
ଗୋଟେ ଆମ ପାଖରେ ଏବେ ଆଉ ଅଛି last, no talk only act.
Actor ଅଛନ୍ତି ମୋ ସାମ୍ନାରେ।
ହଁ, କିନ୍ତୁ ଫାଷ୍ଟ ଆକ୍ଟଟା ତମକୁ କରିବା ପାଇଁ ପଡ଼ିବ, ଚିଟ୍ଟା ମୁଁ ଉଠଉଛି।
Okay, Ready.
Okay, ready? Ready.
ଖାଲି କଥା ବଡ଼ ବଡ଼। ହୁଁ ହୁଁ ହୁଁ
ଆମେ हम दिल हम दिल के दे, हम दिल दे चुके, हम दिल दे चुके सनम।
ରାଇଟ୍। ନେକ୍ସଟ ମି।
ଏଇଟା ସରିଗଲା।
କ'ଣ ମାନେ କୁସ୍ତି ଉସ୍ତି କରିବ ନା କ'ଣ? ରାକ୍ଷୀ, ରାକ୍ଷୀ, ଘଣ୍ଟା, ରାକ୍ଷୀ, ରାକ୍ଷୀ, ରାକ୍ଷୀ ବାନ୍ଧିବି, ରାକ୍ଷୀ ବାନ୍ଧିଲି ମୋ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ବାସ୍, ଡେଟ୍। ଆଉ ଗୋଟେ ଅଛି। କହିବି କ'ଣ? ଏଇଟା କ'ଣ କହିବି? କ'ଣ ଲଭ୍ କହ, କହିବାକୁ ପଡ଼ିବନି। କହୋ ନା ପ୍ୟାର ହେ, କିନ୍ତୁ ତମେ ଚିଟିଂ କଲ, ଗାଇକି ବତେଇ ଦେଲ।
ଆରେ ଆରେ, ମୁଁ ଏମିତି ଏଇଟା ସବୁବେଳେ ଗୁନଗୁନ ହୁଏ ତ, ସେଥିପାଇଁ ମୁଁ ଗୁନଗୁନ ହେଇଗଲି ଆଉ।
ନା ନା ନା, ଗୁନଗୁନ ହେବା, ଗୁନଗୁନ ହେଲେ ଚିଟିଂ ହେଲା, ତମର ମାଇନସ୍ ମାର୍କିଂ ଗୋଟେ।
ହଁ କି?
ହଁ, ଆଉଥରେ।
ଗୀତ ଗାଇବାଟା କ'ଣ ପାପ?
ଗୀତ ଗାଇବା ଗୋଟେ ପାପ ନୁହଁ। ଆମର ଥିଲା no talk only act, minus mark.
କିସ୍, ଚାରିଟା କିସ୍, ଦିଟା କିସ୍। କିସ୍ କାଇଁ କଲ? ଫର୍ଷ୍ଟ ୱାନ୍ କିସ୍, ସେକେଣ୍ଡଟା ବି କିସ୍। किस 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 को प्यार करूं, किस किस को प्यार करूं? ଓକେ,
किस किस को प्यार
କୁହନ୍ତୁ କାହାକୁ କାହାକୁ ପ୍ୟାର କରିବେ?
ପତା ନାହିଁ, କହିବି ଟାଇମ୍, ସମୟ କହିବ ମୁଁ କାହାକୁ ଭଲ ପାଇବି,
ମାନେ ସମୟ କହିବ, ମାନେ କାହାକୁ କାହାକୁ ଭଲ ପାଇବେ, ମାନେ ବହୁ ବଚନ,
କାହାକୁ କାହାକୁ ଭଲ ପାଇବି। ସେଟା ମୁଁ କାହିଁକି ଭଲ ପାଇବି? ସେଟା ଆମର କପିଲ ଶର୍ମାଙ୍କ ଫିଲ୍ମ ନାଁ ହେଲା କିସ୍ କିସ୍ କୋ ପ୍ୟାର କରୁ। ମୁଁ କାହିଁକି କାହାକୁ ଭଲ ପାଇବି?
ମାନେ କଥା ବୁଲେଇବାରେ ଏକ୍ସପର୍ଟ ତମେ। ମତେ ପଚାରିଲେ ମୁଁ କହିଥାନ୍ତି।
ତମେ ତ ସେଇଟା ପଚାରିବ ତମକୁ, କିସ୍ କିସ୍ କୋ ପ୍ୟାର କରୁ।
ମୁଁ କିସ୍ କିସ୍କୁ ପ୍ୟାର କରିବିନି, ଯାହା କରିବି ଜଣକୁ କରିବି, ବହୁତ ସାରା ଭଲ ପାଇବି, ତାକୁ ସବୁ କରିବି, ତାକୁ ବାହା ହେବି, ସବୁ ହେଲା।
ଆଉ ତାକୁ ସପିଂ କରେଇବ,
ଆଉ କ'ଣ ଶୁଣିବ?
ସବୁ କରିବ, ମିନିଂ କ'ଣ?
ମାନେ ବୁଲିବି ତା ସହିତ, ଘରକୁ ଯିବି ତା ସହିତ, ମସ୍ତି କରିବି ତା ସହିତ, ଖେଳିବି ତା ସହିତ, ଖାଇବି।
ଖେଳିବ। ଏତେ ସାରା କଥା ହେଇଗଲେ, ଆଉ ବହୁତ ଦିନ ପରେ ଦେଖା ବି ହେଲେ, ଆଉ ଢେର ସାରା ମସ୍ତି ହେଇଗଲେ, କିନ୍ତୁ ସୁପ୍ ବି ପିଇ ପାରିଲେନି, ଆହୁରି ରହିଗଲା।
ହଁ, ଏକ୍ଜାକ୍ଟଲି।
କିନ୍ତୁ ଏବେ ଟାଇମ୍ ହେଇଗଲାଣି ଆମକୁ ଯିବା ପାଇଁ।
ହଁ, ନେକ୍ସଟ ଟାଇମ୍ ଆସିଲେ।
ନେକ୍ସଟ ଟାଇମ୍ ଆସିଲେ ପିଇଦେବା, ଯିବା ପାଇଁ ପଡ଼ିବ।
ହଁ, ସମୟ ତ ହେଇଯାଇଛି, ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ।
ହଁ, ଯିବା।
Definitely, let's go.
ଆରେ ଦେଖ, ମୁଁ ତାକୁ କହିଦେଲି କି ଯୋଉ ହଁ ରୋଲିଂ ଚାଲିଛି, ମୁଁ ଜାଣିଛି ଗୋଟେ ବ୍ୟାକ୍ରେ ବାଜିବ ହେଲା। ଯୋଉ ମୁଁ ତାକୁ କହି, ସେ ପଚାରିଲା ଫାଷ୍ଟ କିସ୍ କରିଛି, ଆଉ କିଛି ଖୋଳିକି ପଚାରିଲାନି, ମୁଁ କିଛି କହିଲିନି। ଏଟା ଭୁଲ।